ବର୍ତ୍ତମାନ ଆମେ ଦେଖିବା 2021 ମସିହା RI ଏକ୍ଜାମ୍ର ଓଡ଼ିଆ ପେପରକୁ। ଆମର ଯେଉଁ ଓଡ଼ିଆ ପେପର ହେଇଥିଲା 50 ମାର୍କସର ଥିଲା, ଯେଉଁଟାକି 25 କୋଶ୍ଚିନ୍ ଥିଲା, ଗୋଟେ କୋଶ୍ଚିନ୍ର ଆନ୍ସର୍ କଲେ 2 ମାର୍କ ରହିଥିଲା। ଆମେ ତାକୁ ଆଜି ଡିସ୍କସନ୍ କରିବା, ଠିକ୍ ଅଛି। ତ ଫାର୍ଷ୍ଟ ଦେଖିବା 76, ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ? ଦେଖନ୍ତୁ, ଏଠି ଆମର ଚାରିଟା ABCD ଚାରିଟା ବାକ୍ୟ ଦେଇଛି। ସିଏ ପଚାରିଛି ଯେ କେଉଁଟି ଗୋଟିଏ ହେଉଛି କ'ଣ ବିସ୍ମୟ ସୂଚକ ବାକ୍ୟ। ତ ବିସ୍ମୟ ସୂଚକ ବାକ୍ୟ କେମିତି ଜାଣିବା ନା, ଲାଷ୍ଟରେ ଯଦି ବିସ୍ମୟ ସୂଚକ ଚିହ୍ନ ଥିବ ତାହେଲେ ସେଇଟା ହେଉଛି କ'ଣ ବିସ୍ମୟ ସୂଚକ ବାକ୍ୟ। କୋଶ୍ଚିନ୍ କେମିତି ଜାଣିବା? ଲାଷ୍ଟ ମଧ୍ୟ କୋଶ୍ଚିନ୍ ମାର୍କ ଥିବ। ତ ଆମେ ଏଇ ଚାରିଟା ଭିତରୁ ପ୍ରଥମେ ଦେଖିବା ବିସ୍ମୟ ସୂଚକ ଆମର ମାର୍କ କେଉଁଠି ରହିଛି, ଏକ୍ସକ୍ଲାମେଟରୀ ସାଇନ୍। ଦେଖନ୍ତୁ, ସି ଏରେ ରହିଛି କ'ଣ କୋଶ୍ଚିନ୍ ଟ୍ୟାଗ୍, ବିରେ ରହିଛି ପୂର୍ଣ୍ଣଚ୍ଛେଦ ରହିଛି, ଡିରେ ପୂର୍ଣ୍ଣଚ୍ଛେଦ, କିନ୍ତୁ ସିରେ ଅଛି କ'ଣ ବିସ୍ମୟ ସୂଚକ ମାର୍କ ରହିଛି। ତେଣୁ ଆଜି କି ଟାଣ ଖରା, ବୁଝିଲା, ବିସ୍ମୟ ମାନେ ଆଶ୍ଚର୍ଯ୍ୟ ହେଇକି ଜଣେ ପଚାରୁଛି ଆଜି କି ଟାଣ ଖରା। ତ ସିଟା ହେଉଛି ଆମର ରାଇଟ୍ ଆନ୍ସର୍, କାହିଁକିନା ତାର ଏଠି ବିସ୍ମୟ ସୂଚକ ଚିହ୍ନ ଆମର ରହିଛି ଏବଂ ସେ ବାକ୍ୟଟା ମଧ୍ୟ ବିସ୍ମୟ ସୂଚକ, ଆଜି କି ଟାଣ ଖରା, ଇଏ ହେଉଛି right answer, option C right answer. Okay, ତାପରେ ଦେଖିବା 77, ସଠିକ୍ ବାକ୍ୟଟି ବାଛ। ଏଠି ଆମର ଚାରିଟି ବାକ୍ୟ ଦେଇଛି, ତା ଭିତରୁ କହିଛି କ'ଣ ସଠିକ୍ ବାକ୍ୟଟି ବାଛ। ଦେଇଛି କ'ଣ ମୂଷା ଗଣେଶଙ୍କ ବାହନ ଅଟେ। ତାପରଟା ହେଉଛି କ'ଣ ମୂର୍ଦ୍ଧନ୍ୟ ରହିବ। ତ ଏରେ ରହିଛି କ'ଣ ମୂଷା ମୂର୍ଦ୍ଧନ୍ୟ ଏବଂ ଆମର ଗଣେଶ ଯେଉଁଟା କେଉଁ ସ୍ୱର ରହିବ ନା ତାଲବେଶ ରହିବ, ହେଲା କି। ତେଣୁ ମୂର୍ଦ୍ଧନ୍ୟ ରହିବ, ତାହେଲେ ମୂଷାରେ ମୂର୍ଦ୍ଧନ୍ୟ ରହିବ ଏବଂ ଗଣେଶରେ କ'ଣ ତାଲବେଶ ରହିବ। ତ ଅପସନ୍ ଏଟା ଦେଖନ୍ତୁ, ମୂଷା ଗଣେଶଙ୍କ ବାହନ ଅଟେ। ତ ଅପସନ୍ ଏଟା ହେଉଛି ଆମର ରାଇଟ୍ ଆନ୍ସର୍। ଓକେ, 78, ପିଲାଟି ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ପିଲାଟି ଏପରି ଡ୍ୟାସ୍ କ'ଣ ହେବ ସେଇଟା? ଯାହା କହିବ ତାହା କରିବ ମାନେ କ'ଣ? ଜିଦିଆ ଯେଉଁଟା କୁହାଯାଏ, ଜିଦିଆ କେଉଁ ଅର୍ଥରେ ବୁଝାଏ? ନଛଡ଼ ବନ୍ଧା। ଅପସନ୍ ଡି ଦେଖନ୍ତୁ, ନଛଡ଼ ବନ୍ଧା ରହିଛି। ପିଲାଟି ଏପରି ନଛଡ଼ ବନ୍ଧା ଯେ ଯାହା କହିବ ତାହା କରିବ, ଯେଉଁଟା ଜିଦିଆ ବୋଲି ବୁଝାଏ ସେଇଟା ତାର ମାନେ ହେଉଛି କ'ଣ ନଛଡ଼ ବନ୍ଧା, ମାନେ ଯାହା କହିବ ସେୟା ହିଁ କରିବ, ତା ବାଦ ଆଉ କିଛି କରିବନି। ତ 78ର ଆନ୍ସର୍ ହେଉଛି ଅପସନ୍ ଡି। ଓକେ, ତାପରେ ଦେଖିବା 79, ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? ଅନ୍ଧର ଲଉଡ଼ି ମାନେ କ'ଣ? ଅସହାୟର ସାହା, ଯାହାର କେହି ଗୋଟେ ଯେଉଁ ଏକମାତ୍ର ଯେଉଁଟା ସାହା ରହିଥାଏ, ମାନେ ଗୋଟେ ଜଣେ ଅସହାୟ ଲୋକର ଅନ୍ଧର ଲଉଡ଼ି ସେଇଟା କୁହାଯାଏ ଅସହାୟର ସାହା। ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍। ଓକେ, ନମ୍ବର 80, ଦେଶକେ ଫାଙ୍କ ନଈକେ ବାଙ୍କ ଲୋକବାଣୀର ଅର୍ଥ କ'ଣ? ଦେଶକେ ଫାଙ୍କ ନଈକେ ବାଙ୍କ ଏ ଲୋକବାଣୀର ଅର୍ଥ କ'ଣ? ମାନେ ବିଭିନ୍ନ ସ୍ଥାନରେ ଯେଉଁ ଚଳଣି ଭିନ୍ନ ଭିନ୍ନ, ଯେଉଁ ଭଳିଆ ଜାଗାକୁ ଯିବା ଆମେ ସେଇଭଳିଆ ଚଳଣି ଦେଖିବାକୁ ମିଳିଥାଏ। ତେଣୁ ଏହାର ଅର୍ଥ ହେଉଛି କ'ଣ? ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ତ ଅପସନ୍ ବି ରହିଛି ଆମର କ'ଣ? ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ଇଏ ହେଉଛି ଆମର ରାଇଟ୍ ଆନ୍ସର୍। ଓକେ, 81 ଦେଖିବା, ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ତା ଅର୍ଥ କ'ଣ? ହୁଙ୍କା ପିଟା ଆମର ଦେଖନ୍ତୁ ଯେଉଁଟା କିଛି ନ ବୁଝି ନ ସୁଝି ଯେଉଁ କାମ କରିବାଟାକୁ ହୁଙ୍କା ପିଟା ବୋଲି କୁହାଯାଏ। ତ ଅପସନ୍ ସି ଦେଖନ୍ତୁ ସେଇଆ ଅଛି, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ଏଇଟା ହେଉଛି ହୁଙ୍କା ପିଟା ତ ଅର୍ଥ, ମାନେ କିଛି ବି ବୁଝିବାର ନାହିଁ, ହଠାତ୍ କି ଯାଇକି କାମରେ ଲାଗିଯିବାଟାକୁ ହୁଙ୍କା ପିଟା ବୋଲି କୁହାଯାଉଛି। ତ ଅପସନ୍ ସି ହେଉଛି ଆମର right answer. Okay, 82, time waits for none ଏହି ଇଂରାଜୀ ବାକ୍ୟର ଅର୍ଥ କ'ଣ? ଟାଇମ୍ ୱେଟ୍ସ ଫର୍ ନନ୍ ମାନେ ସମୟ କାହାକୁ ଅପେକ୍ଷା କରେ ନାହିଁ। ନନ୍ ମାନେ କ'ଣ? କାହାକି ନୁହଁ। ଟାଇମ୍ ୱେଟ୍ସ ସମୟ ଅପେକ୍ଷା କରେ, ଫର୍ ନନ୍ ମାନେ କାହାକୁ ନୁହେଁ, ତା ଅର୍ଥ କ'ଣ? ସମୟ କାହାକୁ ଅପେକ୍ଷା କରେ ନାହିଁ। ଅପସନ୍ ଡି ଦେଖନ୍ତୁ ରହିଛି, ସମୟ କାହାକୁ ଅପେକ୍ଷା କରେ ନାହିଁ। ତେଣୁ ଡି ହେଉଛି ଆମର ରାଇଟ୍ ଆନ୍ସର୍। ଓକେ, 83 ଦେଖିବା, ଆଜିର ବୈଠକକୁ ବାତିଲ କରାଗଲା, ଏହି ବାକ୍ୟର ସଠିକ୍ ଇଂରାଜୀ କ'ଣ? ଆଜିର ବୈଠକକୁ ବାତିଲ କରାଗଲା, ଆଜିର ମାନେ କ'ଣ? ଟୁଡେ, ବୈଠକ ମାନେ କ'ଣ? ମିଟିଂ, ବାତିଲ କହିଲେ କ'ଣ? କ୍ୟାନସେଲ୍। ଓକେ, ତ ତିନିଟା ଜିନିଷ ରହିଲା କ'ଣ? ମିଟିଂ, କ୍ୟାନସେଲ୍, ଟୁଡେ। ତ ଆଜିର ବୈଠକ କ'ଣ? ଦ ମିଟିଂ କରାଗଲା ମାନେ କ'ଣ? ପାଷ୍ଟ ଟେନ୍ସରେ। କ୍ୟାନସେଲ୍ ଯେଉଁଟା ସେଇଟା କ୍ୟାନସେଲ୍ଡ ହେବ, ହେଲା। The meeting was cancelled today. Option C ଦେଖନ୍ତୁ ରହିଛି, the meeting was cancel today, ଇଏ ହେଉଛି ଆମର ରାଇଟ୍ ଆନ୍ସର୍। ଓକେ, 83 ସରିଲା। ତାପରେ ଦେଖିବା 84, ଶୁଦ୍ଧ ବାକ୍ୟଟି ବାଛ। ଏଠି ଚାରିଟା ବାକ୍ୟ ଦେଇଛି, କିଛି ଭୁଲ ଅଛି ଏବଂ କିଛି ଠିକ୍ ଅଛି। ତ ଯେଉଁଟା ଠିକ୍ ଅଛି ସେଇ ବାକ୍ୟଟି ଆମକୁ ବାଛିବାକୁ କହିଛି। ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି, ଏ ଅଛି। ସବୁ ଛାତ୍ର ସବୁ ବହି ଗୁଡ଼ିକ, ଏଠି ଆଉ ସବୁ ବହି ଗୁଡ଼ିକ ହେବନି, ସବୁ ବହି ବୁଝିଲେ ସବୁ ବହିକୁ ବୁଝାଉଛି। ସବୁ ଛାତ୍ରମାନେ, ସବୁ ଛାତ୍ର ରହିଲା, ପୁଣି ସବୁ ଛାତ୍ରମାନେ କ'ଣ, ଇଏ ଭୁଲ। ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକ, ଇଏ ସମ୍ପୂର୍ଣ୍ଣ ଭୁଲ, ବୁଝିଲେ। ଅପସନ୍ ଏଟା ଦେଖନ୍ତୁ ରହିଛି କ'ଣ, ସବୁ ଛାତ୍ର ମାନେ ସମସ୍ତଙ୍କୁ ବୁଝିଲା, ତା ଦେହରେ ମାନେ ପୁଣି କ'ଣ, ସବୁ ବହି କଲେ ସବୁ ବହି ବୁଝିଲା, ପୁଣି ଗୁଡ଼ିକ କ'ଣ, ମାନେ କିମ୍ବା ଗୁଡ଼ିକ ରହିବ ନାହିଁ, କେବଳ ରହିବ କ'ଣ, ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍। ଓକେ, 85 ଦେଖିବା। ଶୁଦ୍ଧ ବାକ୍ୟଟି ବାଛ। ଏଠି ମଧ୍ୟ ସେମିତି ଆମକୁ ଚାରୋଟି ବାକ୍ୟ ଦେଇଛି, ତା ଭିତରୁ କେଉଁ ବାକ୍ୟଟି ଠିକ୍ ଅଛି ଆମକୁ ସେଇଟା ବାଛିବାକୁ କହିଛି। ଓକେ, ତ ଫାଷ୍ଟ ରହିଛି କ'ଣ, ସେ ନିର୍ଧନୀ ହେଲେ ବି ନିରୋଗୀ ଅଛନ୍ତି। ନିର୍ଧନୀ ସେମିତି କିଛି ନଥାଏ, ନିର୍ଧନୀ କ'ଣ, ଯେଉଁଟା ନିର୍ଧନ ହେବ, ନିରୋଗୀ ନୁହଁ, ନିରୋଗ। ନିର୍ଧନ ବି ଅଛି କ'ଣ, ସେ ନିର୍ଧନୀ ହେଲେ ବି ନିରୋଗ ଅଛନ୍ତି। ସି ରହିଛି ସେ ନିର୍ଧନୀ ହେଲେ ବି ନିର୍ଧନ ହେଲେ ବି ନିରୋଗ ଅଛନ୍ତି। ଆମର ଦେଖନ୍ତୁ ଅପସନ୍ ସିଟା ଠିକ୍ ଅଛି, ସେ ନିର୍ଧନ ହେଲେ ବି ନିରୋଗ ଅଛନ୍ତି। ତେଣୁ 85ର ଆନ୍ସର୍ ହେଉଛି ଅପସନ୍ ସି, ସେ ନିର୍ଧନ ହେଲେ ବି ନିରୋଗ ଅଛନ୍ତି। ଓକେ, ନିମ୍ନରେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼, ପ୍ରଶ୍ନ 86ରୁ 90ର ସଠିକ୍ ଉତ୍ତର ଦିଅ। ଆମକୁ ଏଠି ଗୋଟେ ଅନୁଚ୍ଛେଦ ଦେଇଛି, ତାକୁ ଆମେ ପଢ଼ିବା ଏବଂ ତା ଅପୋଜିଟ୍ ଆମକୁ ଚାରିଟା କୋଶ୍ଚିନ୍ ପଚାରି ସେଇ କୋଶ୍ଚିନ୍କୁ ଆମେ ସଲ୍ଭ କରିବା ବା ଆନ୍ସର୍ କରିବା। ଠିକ୍ ଅଛି। ମହୁଲ ମଞ୍ଜିରୁ ପ୍ରସ୍ତୁତ ତେଲ ବିକ୍ରି କରି ଆଦିବାସୀମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ମହୁଲ ଗୋଟେ ରହିଛି, ମହୁଲ ଫୁଲ ଗୋଟେ ଜାଣିଥିବେ, ତାର ଗୋଟେ ମଞ୍ଜି ହୁଏ ଯେଉଁଟାକୁ ଟୋଲ ବୋଲି କୁହାଯାଏ, ସେଥିରେ ଆମର ତେଲ ତିଆରି କରାଯାଇଥାଏ। ହେଲା, ଦଶନ୍ଧି ଦଶନ୍ଧି ଧରି ପାରମ୍ପରିକ ଟୋଲ, ଟୋଲ ଯେଉଁଟା ମହୁଲର ଫଳ ଯେଉଁଟା ମଞ୍ଜିଟା ସେଇଟାକୁ ଟୋଲ ବୋଲି, ପାରମ୍ପରିକ ଟୋଲରୁ ତେଲ ପ୍ରସ୍ତୁତ କରି ଗୁଜୁରାଣ ମେଣ୍ଟାଉଛନ୍ତି ମାଲକାନଗିରିର ଜିଲ୍ଲା ଆଦିବାସୀମାନେ। ଏଇଟା ମୁଖ୍ୟତଃ କେଉଁଠି, ମାଲକାନଗିରି ଜିଲ୍ଲାର ଆଦିବାସୀମାନେ ଏଇ ଜିନିଷଟାକୁ ଅଧିକ ମାତ୍ରାରେ ବ୍ୟବହାର କରିଥାନ୍ତି। ମହୁଲ ମଞ୍ଜିକୁ ସ୍ଥାନୀୟ ଭାଷାରେ ଟୋଲ କୁହାଯାଏ। ମହୁଲ ମଞ୍ଜିଟାକୁ କ'ଣ କୁହାଯାଏ? ଟୋଲ ବୋଲି କୁହାଯାଏ। ଏହି ତେଲ କେବଳ କମ୍ ଦରରେ ଉପଲବ୍ଧ ତାହା ନୁହେଁ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ ଉପକାରୀ। ବଜାରରେ ଏବେ 150ରୁ 200 ଟଙ୍କାରେ ସୋରିଷ ତେଲ ବିକ୍ରି ହେଉଥିବା ବେଳେ ଅନ୍ୟାନ୍ୟ ଖାଇବା ତେଲ 160ରୁ 180 ଟଙ୍କା ଉପରେ ବିକ୍ରି ହେଉଛି। ଏଭଳି ସମୟରେ ଆଦିବାସୀ ଓ ନିମ୍ନବର୍ଗ ଲୋକଙ୍କ ପାଇଁ ସାହା ଭରସା ପାଲଟିଛି ଟୋଲ ତେଲ। କିଲୋ ପ୍ରତି 3 ଟଙ୍କାରେ ଟୋଲ ସଂଗ୍ରହ କରି ଏହା ପେଶି ତେଲ ବାହାର କରାଯାଇଥାଏ। 1 କିଲୋ ଟୋଲ ପେଶିଲେ ପ୍ରାୟ 250 ଗ୍ରାମ ତେଲ ସଂଗ୍ରହ ହୋଇଥାଏ। ଏହି ଅନୁଯାୟୀ 4 କିଲୋ ଟୋଲରେ 1 ଲିଟର ତେଲ ପ୍ରସ୍ତୁତ ହୋଇଥାଏ। ସ୍ଥାନୀୟ ବଜାରରେ ଏହି ତେଲ ଲିଟର ପିଛା 12ରୁ 15 ଟଙ୍କାରେ ବିକ୍ରି ହେଉଛି। ଏହି ତେଲ ସ୍ୱାସ୍ଥ୍ୟ ଉପରେ ବିଶେଷ କିଛି ପ୍ରତିକୂଳ ପ୍ରଭାବ ପକାଏ ନାହିଁ। ତେବେ ମାତ୍ରାଧିକ ବ୍ୟବହାର ଖରାପ ବୋଲି କେତେକ ଚିକିତ୍ସା ବିଶେଷଜ୍ଞ ମତ ଦିଅନ୍ତି। ଖରାଦିନେ ମହୁଲ ଗଛରୁ ଟୋଲ ସଂଗ୍ରହ କରିଥାନ୍ତି ଆଦିବାସୀ। ଏହାକୁ ଫଟେଇ ଶୁଖାଇଥାନ୍ତି। ଶୁଖିବା ପରେ ନିକଟସ୍ଥ କାରଖାନାକୁ ନେଇ ପେଷେଇଥାନ୍ତି। ତେଲକୁ ସୁଆଦିଆ ଏବଂ ପତଳା କରିବା ପାଇଁ ସୋରିଷ ଓ ଜଙ୍ଗଲ ଜାତୀୟ ଦ୍ରବ୍ୟ ବ୍ୟବହାର କରିଥାନ୍ତି। କେବଳ ସେତିକି ନୁହେଁ, ଟୋଲ ଏବଂ ତେଲ ବିକ୍ରି କରି ବେଶ 2 ପଇସା ରୋଜଗାର କରୁଛନ୍ତି ଏମାନେ। ଏହି ତେଲ ପେଷେଇବା ମିଲ୍ ମାଲିକମାନେ ମଧ୍ୟ ଗ୍ରାହକଙ୍କଠାରୁ କମ୍ ପଇସା ନେଇଥାନ୍ତି, କାରଣ ଟୋଲରୁ ତେଲ ବାହାର କରିବା ପରେ ନିର୍ଗତ ହେଉଥିବା ଅଦରକାରୀ ଜିନିଷ ବାହାର ରାଜ୍ୟକୁ ବିକ୍ରି କରିଥାନ୍ତି ଏମାନେ। ଏଥିରେ ସାବୁନ ତିଆରି ହେବା ସହ ମାଛଙ୍କ ଆହାର ପାଇଁ ମଧ୍ୟ ବ୍ୟବହୃତ ହୋଇଥାଏ। ସରକାର ଏବଂ ପ୍ରଶାସନ ପକ୍ଷରୁ ଏମାନଙ୍କୁ ସହଯୋଗ କରାଗଲେ ନିଜେ ତେଲ ବାହାର କରିବା ସହ ଉକ୍ତ ତେଲକୁ ବିକ୍ରି କରି ଅଦରକାରୀ ଜିନିଷକୁ ମଧ୍ୟ ଅନ୍ୟ ରାଜ୍ୟକୁ ବିକ୍ରି କରି ବେଶ 2 ପଇସା ଉପାର୍ଜନ କରିପାରନ୍ତି। ଇଏ ଥିଲା ଅନୁଚ୍ଛେଦ। ବର୍ତ୍ତମାନ 86 ନମ୍ବରରେ ଆମକୁ କୋଶ୍ଚିନ୍ ଦେଇଛି, ଯେଉଁଟାକି ଅନୁଚ୍ଛେଦ ଭିତରୁ, ତାକୁ ଆମେ ସଲ୍ଭ କରିବା। ମହୁଲ ମଞ୍ଜି ପେଷେଇବା ପାଇଁ ମିଲ୍ ବାଲା କାହିଁକି କମ୍ ପଇସା ମାଗନ୍ତି? କାହିଁକି ନା ମହୁଲ ମଞ୍ଜି ପେଷେଇବା ପରେ ରହିଯାଉଥିବା ଯେଉଁ ବଳକା ଅଦରକାରୀ ଜିନିଷକୁ ମିଲ୍ ବାଲା କିଛି ବାହାର ରାଜ୍ୟକୁ ବିକ୍ରି କରି କିଛି ପଇସା ପାଉଥିବାରୁ। ତ ଅପସନ୍ ସି ଦେଖନ୍ତୁ କ'ଣ ରହିଛି, ପେଷେଇବା ପରେ ରହିଯାଇଥିବା ବଳକା ଅଦରକାରୀ ଜିନିଷକୁ ବିକି ମିଲ୍ ବାଲା କିଛି ପଇସା ପାଉଥିବାରୁ ମହୁଲ ମଞ୍ଜି ପେଷେଇବା ପାଇଁ ମିଲ୍ ବାଲା କମ୍ ପଇସା ମାଗନ୍ତି। ତ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ଓକେ, 87, 1 କିଲୋ ମହୁଲ ମଞ୍ଜି ପେଷେଇ ଯେତିକି ତେଲ ବାହାରେ ତା ସ୍ଥାନୀୟ ବଜାରରେ କେତେ ଟଙ୍କା ବିକ୍ରି ହୁଏ? ଆମର 1 କିଲୋ ମହୁଲ ମଞ୍ଜି ପେଷିଲେ କେତେ? 1 କିଲୋ ହେଉଛି 3 ଟଙ୍କା, ତାର ଦାମ 3ରୁ 4 ଟଙ୍କା ହେଲା। ତ ତା ଦେହରୁ ଯେତିକି ତେଲ ବାହାରିବ 3ରୁ 4 ଟଙ୍କା ହିଁ ବିକ୍ରି ହେବ, ବୁଝିଲା କି ନାହିଁ? ତ ଅପସନ୍ ବି ହେଉଛି 3ରୁ 4 ଟଙ୍କା। ମହୁଲ ମଞ୍ଜିର ଉପକାରିତା କ'ଣ? ମହୁଲ ମଞ୍ଜି କ'ଣ? ଏହା ଶସ୍ତା ଏବଂ ଶରୀର ପାଇଁ ବହୁତ ଉପକାରୀ। ଏଥିରୁ କ'ଣ ହେଇଥାଏ? ସାବୁନ ତିଆରି ହେଇଥାଏ, ମାଛ ଖାଇବା ତିଆରି ହେଇଥାଏ। ତେଣୁ ଏ, ବି, ସି ତିନିଟା ଅପସନ୍ କ'ଣ ଠିକ୍ ଅଛି। ତ ଉପରେ ଲିଖିତ ସମସ୍ତ ଉତ୍ତର ସଠିକ୍ ଅଟେ, ଯେଉଁଟା ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। ଓକେ, 89, ମାଲକାନଗିରି ଜିଲ୍ଲାର ଆଦିବାସୀମାନେ କେବେଠାରୁ ଟୋଲ ତେଲ ତିଆରି କରି ଆସୁଛନ୍ତି? ମାଲକାନଗିରିର ଜିଲ୍ଲାର ଆଦିବାସୀମାନେ କେବେଠୁ? ବହୁତ ବର୍ଷ ତଳୁ। ତ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ନିମ୍ନଲିଖିତ 90 ଦେଖନ୍ତୁ, ନିମ୍ନଲିଖିତ କେଉଁ ବାକ୍ୟଟି ସଠିକ୍ ଅଟେ? ଆଦିବାସୀମାନେ ବର୍ଷ ସାରା ମହୁଲ ମଞ୍ଜି ସଂଗ୍ରହ କରିଥାନ୍ତି, ଇଏ ଭୁଲ। ଟୋଲ ତେଲକୁ ସୁଆଦିଆ କରିବା ପାଇଁ ମାଛ ଖାଦ୍ୟ ମିଶାଯାଏ, ଇଏ ଭୁଲ। ମହୁଲ ମଞ୍ଜି ସଂଗ୍ରହ କରୁଥିବା ଆଦିବାସୀମାନଙ୍କ ଆର୍ଥିକ ଉନ୍ନତି ପାଇଁ ସରକାର ଅଧିକ ଲୋକଙ୍କୁ ଏଥିରେ ସାମିଲ କରିବା ଦରକାର, ଇଏ ଭୁଲ। ତ କ'ଣ ହେବ ନା ଉପରେ ଲିଖିତ କୌଣସି ଉତ୍ତର ସଠିକ୍ ନୁହେଁ। 90ର କ'ଣ ହେବ? Option D. Okay, ତାପରେ ଦେଖିବା 91ରୁ 95 ଶବ୍ଦର ସଠିକ୍ ଅର୍ଥ ବାଛ। ଆମର 91ରୁ 95 ପର୍ଯ୍ୟନ୍ତ କିଛି ଶବ୍ଦ ଦେଇଛି, ତାର ସଠିକ୍ ଅର୍ଥ ଚାରିଟା ଅପସନ୍ ଦେଇଛି, ତା ଭିତରୁ ଆମେ ବାଛିବା। ଜିଜ୍ଞାସା। ଜିଜ୍ଞାସା କହିଲେ କ'ଣ? ଯେଉଁଟାକି ଜିଜ୍ଞାସା, ଜିଣିବାର ଇଚ୍ଛା ଯେଉଁଟା, ଅପସନ୍ ଏ ଜିଣିବା, ଜିତିବାର ଇଚ୍ଛା ଯେଉଁଟା, ସେଇଟା ଜିଜ୍ଞାସା। ଓକେ, 92, ଅସମାହିତ। ଅସମାହିତର ଅର୍ଥ କ'ଣ? ଅସମାହିତ ମାନେ କ'ଣ? ଯେଉଁଟା କିଛି ସଲ୍ୟୁସନ୍ ବାହାରିବା, ସମାଧାନ ନଥାଏ। ଅପସନ୍ ବି ଦେଖନ୍ତୁ, ଯାହାର କିଛି ସମାଧାନ ନାହିଁ ତାକୁ କ'ଣ କୁହାଯାଏ? ଅସମାହିତ। 93, ଅକ୍ଷମଣୀୟ। ଅକ୍ଷମଣୀୟ, କ୍ଷମଣୀୟ ମାନେ କ'ଣ? କ୍ଷମା ଦେବା। ଅକ୍ଷମଣୀୟ ମାନେ କ'ଣ? ଯାହାର କୌଣସି କ୍ଷମା ନଥାଏ, ହେଲା। ତ 93ର ଅପସନ୍ କ'ଣ ହେବ? ଅପସନ୍ ଡି ଦେଖନ୍ତୁ, 93ରେ ଯାହାର କ୍ଷମା ନାହିଁ ତାକୁ କ'ଣ କୁହାଯାଏ? ଅକ୍ଷମଣୀୟ। ଓକେ, ପ୍ରାସାଦ। ପ୍ରାସାଦ କହିଲେ କ'ଣ? ପ୍ରସାଦ କହିଲେ କ'ଣ? ଭୋଗ। କିନ୍ତୁ ପ୍ରାସାଦ କହିଲେ କ'ଣ? ବଡ଼ କୋଠା ଯେଉଁଟା, ବଡ଼ ଘର ଗୁଡ଼ାକୁ ବା ସେଗୁଡ଼ା କ'ଣ ପ୍ରାସାଦ ବୋଲି କୁହାଯାଏ। ଅପସନ୍ ଡି, ବଡ଼ କୋଠା ଘରକୁ କ'ଣ କୁହାଯାଏ? ପ୍ରାସାଦ। 95, ସଙ୍ଗରୋଧ। ସଙ୍ଗରୋଧ କହିଲେ କ'ଣ? ସଙ୍ଗରୋଧ, ଆମର କରୋନା ଟାଇମ୍ରେ ଏଇ ୱାର୍ଡ଼ଟା ପ୍ରାୟ ଶୁଣିଥିବେ, ସଙ୍ଗରୋଧରେ ରୁହନ୍ତୁ ମାନେ କ'ଣ? ବିନା ସାଙ୍ଗରେ, ବିନା ସଙ୍ଗରୋଧ। ତ 95ର ଆନ୍ସର୍ ହେଉଛି କ'ଣ? ଅପସନ୍ ବି, ବିନା ସାଙ୍ଗରେ ରହିବା। ବର୍ତ୍ତମାନ ଦେଇଛି ପ୍ରଶ୍ନ 96ରୁ 100, ଶୁଦ୍ଧ ବନାନ ଥିବା ଶବ୍ଦ ଦୁଇଟି ବାଛ। ଏଠି ଆମକୁ ଚାରିଟା ଲେଖା ଶବ୍ଦ ଦେଇଛି, ଡବଲ୍ ଡବଲ୍ ଦେଇଛି, ଚାରିଟା ଅପସନ୍ ଦେଇଛି। ତା ଭିତରୁ ଯାହାର ବନାନ ଠିକ୍ ଅଛି ବା ସ୍ପେଲିଂ ଠିକ୍ ଅଛି ସେଇଟାକୁ ଆମେ ବାଛିବା, ହେଲା। 96 ଅଛି କ'ଣ? ମ୍ରିୟମାଣ ଅପରାହ୍ନ, ହେଲା। ମ୍ରିୟମାଣ, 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 ହେଲା। ସବୁଠି ପ୍ରାୟ ମ୍ରିୟମାଣ ବି ମ୍ରିୟମାନ ଅଛି। ତାପରେ ମ୍ରିୟରେ କ'ଣ? ମରେ ହର୍ଷେଇ ରହିବ। ଡିରେ ଦେଖନ୍ତୁ ମରେ ଦୀର୍ଘ ଅଛି, ସିଏ ଭୁଲ। ତାପରେ ମ୍ରିୟମାନ ଅଛି ବିଟା, ସିଏ ଭୁଲ। ଅପସନ୍ ଏଇଟା ମ୍ରିୟମାଣ ଠିକ୍ ଅଛି, କିନ୍ତୁ ଅପରାହ୍ନ, ଅପରାହ୍ନ ଏଠି ଅଫରାହ୍ନ ଲେଖା ହେଇଛି। ଅପରାହ୍ନଟା ଏରେ ଦେଖନ୍ତୁ ଅପରାହ୍ନ ଲେଖା ହେଇଛି, କିନ୍ତୁ ସିରେ କ'ଣ ଅଛି? ମ୍ରିୟମାଣ ଠିକ୍ ଅଛି, ଅପରାହ୍ନ ମଧ୍ୟ ଠିକ୍ ଅଛି। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 96ର ଆନ୍ସର୍ ହେଉଛି କି ଅପସନ୍ ସି। ତାପରେ 97, ଗବେଷଣା ଉତ୍କର୍ଷ, ହେଲା। ଗବେଷଣା ଦେଇଛି, ଉତ୍କର୍ଷ। ଦେଖନ୍ତୁ ପ୍ରଥମଟା ଗବେଷଣା ପ୍ରତିନିଷ ନକରଣା ଉତ୍କର୍ଷ, ଅନ୍ୟଟି କ'ଣ ଅଛି? ଅନ୍ୟ ଗୁଡ଼ା ତାଲବେଶ ଅଛି, ଦନ୍ତସ ଅଛି, ଇଏ ଭୁଲ। ଏ ହେଉଛି ଆମର କ'ଣ ରାଇଟ୍ ଆନ୍ସର୍, ଗବେଷଣା ଉତ୍କର୍ଷ। ଓକେ, ତାପରେ 98, ସାଲିସ ବକ୍ସିସ୍। ସାଲିସ ବକ୍ସିସ୍, ସାଲିସ ରହିଛି ଫାର୍ଷ୍ଟଟା କ'ଣ? ସାଢ଼େ ଛଅଟାର କ'ଣ ଦୁଇଟା ଯାକ ଦନ୍ତସ ରହିବ, ହେଲା। ବକ୍ସିସ୍, ବକ୍ସିସଟା ମଧ୍ୟ ବକ୍ସିସ୍, ସାଲିସ ବକ୍ସିସ୍, ସିଏ ମଧ୍ୟ ଦୁଇଟା ଯାକ ଦନ୍ତସ ରହିବ। କେଉଁଟା ରହିଛି? ଅପସନ୍ ଡି ଦେଖନ୍ତୁ, ସାଲିସ ଅଛି, ବକ୍ସିସ୍ ଅଛି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ 99, ଲଜ୍ଜା ଶାରୀରିକ। 99 କେଉଁଟା? ଏ ଅଛି, ଲଜ୍ଜା ଶାରୀରିକ, ରରେ ଦୀର୍ଘ ଇ, ରରେ ହର୍ଷେଇ କ, ଶାରୀରିକ। ଓକେ, ଅପସନ୍ ଏ ହେଉଛି 99ର ଆନ୍ସର୍। ତାପରେ 100 ଅଛି କ'ଣ? ସାହସ ସାହାଯ୍ୟ। ପ୍ରଥମଟା ଦେଖନ୍ତୁ ସାହସ ଏବଂ ସାହାଯ୍ୟ, ପ୍ରଥମଟା ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.